ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ଜବ୍ ନ୍ୟୁଜ୍ ଆସିଛି, ଯେଉଁଟାକି ଆପଣ OMCରେ ନିଯୁକ୍ତି ପାଇପାରିବେ। ତ ଏଥିରେ କେତେ ଗୁଡ଼ିଏ ସର୍ବମୋଟ ପୋଷ୍ଟ ଅଛି, କେଉଁମାନେ ଆବେଦନ କରିବେ, ଆବେଦନ କରିବାର ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେବେ, ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ କହିଦେବି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ବୁଝିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଓଡ଼ିଶା ମାଇନିଂ କର୍ପୋରେସନରୁ ଆସିଛି ବଡ଼ ନିଯୁକ୍ତି।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ।
ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ପାଇପାରିବେ। ଏଠି କୌଣସି ଏକ୍ଜାମ୍ ନାହିଁ, ଏମିତି କୌଣସି ଫି ବି ନାହିଁ। ତ ଆପଣ ସବୁ ସେଇ ଜାଗାରେ ଯାଇକି ପହଞ୍ଚିବେ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ନିଯୁକ୍ତି ପାଇପାରିବେ, ଯେଉଁଟାକି ଆପଣଙ୍କୁ ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ ଆସିଛି। ତ ଏଥିରେ ପୋଷ୍ଟ ଅଛି, ଯେଉଁଟାକି ଆପଣ ଦୁଇ କ୍ୟାଟେଗୋରୀ ଅଛି, ଗୋଟାକି ଫୋରମ୍ୟାନ୍, ଯେଉଁଟାକି ଆପଣଙ୍କୁ 21ଟି ପୋଷ୍ଟ ଅଛି। ତା ସହିତ ମାଇନିଂ ମେଟ୍ 3ରେ ଆପଣଙ୍କୁ 40ଟି ପୋଷ୍ଟ ଅଛି, ଯେଉଁଟାକି ଫୋରମ୍ୟାନ୍ରେ ଆପଣଙ୍କ ପେ ସ୍କେଲ୍ ଅଛି, ଆପଣ ଦେଖିପାରୁଥିବେ କଳୁଆରେ 35,400ରୁ ଆରମ୍ଭ ହୋଇ ମଧ୍ୟ 1,12,000 ପର୍ଯ୍ୟନ୍ତ ଯାଇପାରିବ। ତାପରେ ମାଇନିଂ ମେଟ୍ର ଯେଉଁଟାକି ପେ ସ୍କେଲ୍, ସେଠି ମଧ୍ୟ ଆପଣଙ୍କୁ 21,700ର ଷ୍ଟାର୍ଟିଂ ହେଇକି ଯେଉଁଟାକି ଆପଣଙ୍କୁ 69,100 ଟଙ୍କା ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ କ୍ୱାଲିଫିକେସନ୍ ମାଗୁଛି, ଯେଉଁଟାକି ଆପଣ ଫୋରମ୍ୟାନ୍ ପାଇଁ ସେଥିରେ ଆପଣ ଡିପ୍ଲୋମା ତ କରିଥିବେ, ତା ସହିତ ଆପଣଙ୍କର ଫୋରମ୍ୟାନ୍ ପାଇଁ ସାର୍ଟିଫିକେଟ୍ ମଧ୍ୟ ସେଠାରେ ଥିବ। ଆଉ ମାଇନିଂ ମେଟ୍ ପାଇଁ ଯେଉଁଟାକି ଆପଣ ଦଶମ ଶ୍ରେଣୀ କରିଥିବେ ତ କରିଥିବେ, ତା ସହିତ ଆପଣଙ୍କ ମାଇନିଂ ମେଟ୍ରେ ମଧ୍ୟ ସାର୍ଟିଫିକେଟ୍ ଥିବ, ତେବେ ଯାଇ ଆପଣ ଏଥିରେ ନିଯୁକ୍ତି ପାଇପାରିବେ। ଦୁଇଟି ଜାଗାର ବୟସ ସୀମା ଆପଣଙ୍କୁ 18ରୁ 32 ବର୍ଷ ବୟସ ଭିତରେ ଯଦି ଥିବ, ତେବେ ଆପଣ ପାଇପାରିବେ ଜବ୍କୁ। ତ ଏଠାରେ ଆପଣ ଇଣ୍ଟରଭ୍ୟୁ ଡେଟ୍, ଯେଉଁଟାକି ଆପଣ ଯେଉଁ ଫୋରମ୍ୟାନ୍ର ଅଛି, ସେଥିରେ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ଯେଉଁଟାକି ଆପଣ ଦେଖିପାରୁଥିବେ ଫେବୃଆରୀ ମାସ 6 ତାରିଖ ସକାଳ 8ଟାରୁ। ତା ସହିତ ଆଉ ଗୋଟେ ମଧ୍ୟ ଫେବୃଆରୀ ମାସ 7 ତାରିଖ, ସେ ମଧ୍ୟ ସକାଳ 8ଟାରୁ ମଧ୍ୟ ଆରମ୍ଭ ହେବ। ମାଇନିଂ ମେଟ୍ 3ରେ ଯେଉଁଟାକି ଆପଣଙ୍କର ଫେବୃଆରୀ ମାସ 8 ତାରିଖରେ ଅଛି, ସେଠି ମଧ୍ୟ ସେଇ ଡେଟ୍ରେ ସେମ୍ ସମୟ ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ତ କେଉଁ ଜାଗା ଦେଖିପାରୁଥିବେ କଳରେ OMC colony of regional office MCLT post P, ଯେଉଁଟାକି 8 ପୋଷ୍ଟ ଅଛି, ବରବିଲର ଅଛି, ଡିଷ୍ଟ୍ରିକ୍ଟ କେଉଁଝର, ଆମ ଓଡ଼ିଶା ଭିତରେ ହିଁ ଅଛି। ଆପଣଙ୍କୁ ଏଇ ଜାଗାରେ ଯାଇକି ପହଞ୍ଚିକି ଆପଣମାନେ ଆରାମସେ ଇଣ୍ଟରଭ୍ୟୁ ଦେଇପାରିବେ। ତାର ମଧ୍ୟ ୱେବସାଇଟ୍ ଯେଉଁଟାକି omcltd.in website ମଧ୍ୟ ଭିଜିଟ୍ କରିକି ଅଧିକ ଆପଣ ଜାଣିପାରିବେ। ତା ସହିତ ଏଥିରେ କେଉଁ ପାଇଁ କେତୋଟି ପଦବୀ ଅଛି, ଯେଉଁଟାକି ଫୋରମ୍ୟାନ୍ ପାଇଁ ଥିଲା ଆପଣ 21ଟି ପଦବୀ ଜାଣିଲେ, ତ ସେଥିପାଇଁ ଅନ୍ UR ଯେଉଁଟା ଅନରିଜର୍ଭ 11ଟି ଅଛି। ତା ସହିତ SEBCରେ 2ଟି ଅଛି, SC ମାନଙ୍କ ପାଇଁ 3ଟି, ST ମାନଙ୍କ ପାଇଁ 5ଟି। ଯେଉଁଟାକି ମାଇନିଂ ମେଟ୍ 3ରେ ସେଥି ଆପଣଙ୍କୁ URରେ ମଧ୍ୟ 19ଟି, SEBCରେ 4ଟି, SCରେ 6ଟି, STରେ 11ଟି। ତ ଏଇଭଳି ଭାବରେ ସର୍ବମୋଟ 40ଟି ମଧ୍ୟ ପଦବୀ ଅଛି। ତ ଅଧିକ ଜାଣିବା ପାଇଁ ମୁଁ କହିବି ଏଇ PDFଟିକୁ ଡାଉନଲୋଡ଼ କରିନିଅନ୍ତୁ। କାହା ସିଧାରେ କେଉଁଠି କ'ଣ ଅଛି ଆପଣ ପୁରା ଡିଟେଲ୍ସ ମଧ୍ୟ ଦେଖିପାରିବେ, ଭଲସେ ମଧ୍ୟ ବୁଝିପାରିବେ। ତ ଏଇଭଳି ଭାବରେ ଥିଲା ଆପଣଙ୍କୁ କ୍ୱାଲିଫିକେସନ୍ ଯେଉଁଟା କହିଦେଲେ, ଆପଣ ଦେଖିପାରିବେ, ଅଧିକ ମଧ୍ୟ ଜାଣିପାରିବେ। ତ ସେଇ ଡେଟ୍ରେ ଯାଇକି ପହଞ୍ଚିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଏମିତିକି ଆପଣ ମାଇନିଂ ସାର୍ଟିଫିକେଟ୍, ତା ସହିତ ଆପଣଙ୍କ +2 ସାର୍ଟିଫିକେଟ୍, ଡିପ୍ଲୋମା ସାର୍ଟିଫିକେଟ୍ ଯେଉଁ ବି ଥିବ, ଆପଣ ସେଇ ସବୁ ସାର୍ଟିଫିକେଟ୍ ନେଇକି ସେଇ ଜାଗାରେ ପହଞ୍ଚିବାକୁ ପଡ଼ିବ। ତ ଏଇଭଳି ଭାବରେ ଥିଲା। ତା ସହିତ ଆପଣ ସାମ୍ନାରେ କିଛି ନର୍ମାଲି ଆପ୍ଲିକେସନ୍ ଫର୍ମ ଅଛି, ଏଇ ଫର୍ମକୁ ମଧ୍ୟ ଡାଉନଲୋଡ଼ କରିବେ। ସେମିତି ଯାହା ବି ଅଛି ସେଠି ଫିଲ୍ଅପ୍ କରିକି ଆପଣ ସେଇ ଜାଗାରେ ପହଞ୍ଚିଯିବେ 8ଟା ପୂର୍ବରୁ, ଯାହାଫଳରେ ଆପଣଙ୍କର 8ଟାରେ ଇଣ୍ଟରଭ୍ୟୁ ଆରମ୍ଭ ହେଇଯିବ। ତ ଏଇ ଥିଲା ଆପଣଙ୍କ ପାଇଁ ଜବ୍ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଯେତେବେଳେ କିଛି କିଛି ନୂଆ ଜବ୍ ଆସିବ ମୁଁ ଆପଣଙ୍କୁ ଅପଡେଟ୍ ଦେଲା ମାନେ ଆପଣମାନେ ଜାଣିପାରିବେ ସର୍ବପ୍ରଥମେ, ଆଉ ଆପଣ ମଧ୍ୟ ଆପ୍ଲାଏ କରିବେ, ବହୁତ ସାରା ମଧ୍ୟ ବେନିଫିଟ୍ ହେବ ଆପଣଙ୍କୁ। ତ ଫ୍ରେଣ୍ଡସ୍, ବାଏ।